ବରଗଡ଼ ଟିଭିକେ ସ୍ୱାଗତ। ଆଜ ଅଗଷ୍ଟ 9 ତାରିଖ, ଆଜ ଅଗଷ୍ଟ କ୍ରାନ୍ତି ଦିବସ। ଆର୍ ଆଜିର ଦିନେ ସୋହେଲା ଲାଗି ଗୁଟେ ସରକାରୀ ଦିନ ଏ, ବଢ଼ିଆ ଦିନ ଏ, କାରଣ ଆଜଠାନୁ ସୋହେଲାର ମେନ୍ ଛକ ଗାନ୍ଧୀ ଛକ ନାଁରେ ନାମିତ କରାଗଲା। ଆଜକା ସୋହେଲା ଗାନ୍ଧୀ ଛକରେ ଭାରତୀୟ ମୁକ୍ତି ସଂଗ୍ରାମରେ ଦାଣ୍ଡି ଯାତ୍ରାର ସ୍ମାରକୀ ବହନ କରୁଥିବାର ଗାନ୍ଧିଜୀଙ୍କର ସାଙ୍ଗେ 11 ଜଣ ସତ୍ୟାଗ୍ରହୀ ପୀଠର ଉଦ୍ଘାଟନ ହେଇଛେ। ପାନମୁରା ଗାଁର 32 ଜଣ ସ୍ୱାଧୀନତା ସଂଗ୍ରାମୀମାନଙ୍କର ଭିତରୁ ଜଣେ ମାନ୍ୟତା ସ୍ୱାଧୀନତା ସଂଗ୍ରାମୀ ଶ୍ରୀ ଜିତେନ୍ଦ୍ର ପ୍ରଧାନ ଏ ସତ୍ୟାଗ୍ରହୀ ପୀଠକେ ଉଦ୍ଘାଟନ କରୁଥିବାର ବେଲକେ ଓଡ଼ିଶା ସରକାରଙ୍କର ଶ୍ରମ ଗ୍ରାମ ଉନ୍ନୟନ ମନ୍ତ୍ରୀ ମାନ୍ୟତା ସୁଶାନ୍ତ ସିଂ ପ୍ରତିମୂର୍ତ୍ତିକେ ଅନାବରଣ କରିଥିଲେ। ପଶ୍ଚିମ ଓଡ଼ିଶା ସ୍ୱାଧୀନତା ସଂଗ୍ରାମୀ ସ୍ମୃତି ସମିତି ତରଫରୁ ଏ ସତ୍ୟାଗ୍ରହୀ ପୀଠକେ ନିର୍ମାଣ କରାଯାଇଛି। ଏହି କାର୍ଯ୍ୟକ୍ରମରେ ସ୍ମୃତି ସମିତିର ସଭାପତି ପୂର୍ବତନ ମନ୍ତ୍ରୀ ପ୍ରକାଶ ଚନ୍ଦ୍ର ଦେବତାଙ୍କ ସାଙ୍ଗେ ବହୁତ ମାନ୍ୟତା ଗୁନ୍ତା ଲୋକ, ପ୍ରଶାସନିକ ଅଧିକାରୀମାନଙ୍କ ସାଙ୍ଗେ ସୋହେଲାର ପାଖ ଆଖର ଗାଁ ଲୋକ ଉପସ୍ଥିତ ଥିଲେ।